Hello students and welcome to our channel Nilesh Education. ତ ଆସିଲା ବଡ଼ ଖବର, ଠିକ୍ ଅଛି, ତୁମମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। ମାଟ୍ରିକ ରେଜଲ୍ଟ ବାହାରିବ ମେ ମାସରେ, ଠିକ୍ ଅଛି। ତୁମର ମେ ମାସରେ କ'ଣ ହେବ ନା ମାଟ୍ରିକ ରେଜଲ୍ଟ ବାହାରିଯିବ, ଠିକ୍ ଅଛି। ତ ସମୀରରଞ୍ଜନ ଦାଶଙ୍କ ସୂଚନା, ଠିକ୍ ଅଛି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀରରଞ୍ଜନ ଦାଶ ମଧ୍ୟ କହିଛନ୍ତି, ଠିକ୍ ଅଛି, ଦେଖିପାରୁଥିବ। ଏବଂ ଦେଖ, ଜାଣନ୍ତୁ କେବେ ଆସିବ ମାଟ୍ରିକ ରେଜଲ୍ଟ 2023, ଠିକ୍ ଅଛି। ତୁମର ଯେଉଁ ରହିଛି 2023ରେ ମାଟ୍ରିକ ରେଜଲ୍ଟ କେବେ ଆସିବ, ଠିକ୍ ଅଛି, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ସମସ୍ତ ଅପଡ଼େଟ୍ ତୁମେ ପାଇପାରିବ, ଠିକ୍ ଅଛି, ଏବଂ ଜାଣିପାରିବ କେବେ ତୁମର ରେଜଲ୍ଟ ବାହାରୁଛି, ଠିକ୍ ଅଛି। ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିକି ଯିବ, ଠିକ୍ ଅଛି, ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବନି, ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅ, ଠିକ୍ ଅଛି। ତାହେଲେ ଦେଖିବା ଚାଲ ନ୍ୟୁଜ୍ଟି। ତାହେଲେ ଦେଖ, ଠିକ୍ ଅଛି, କ'ଣ ରହିଛି ନା ମେ ମାସ ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀରରଞ୍ଜନ ଦାଶଙ୍କ ସୂଚନା। ଖାତା ଦେଖା ସରିଛି, ଏବେ ଟାବୁଲେସନ୍ ଚାଲିଛି, ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଠିକ୍ ଅଛି। ତ ଖାତା ଦେଖା ସରିଛି, ଠିକ୍ ଅଛି, ବର୍ତ୍ତମାନ କ'ଣ ନା ଟାବୁଲେସନ୍ ଚାଲିଛି, ଠିକ୍ ଅଛି। ତ ତୁମର ମାର୍କିଂ ସବୁ ଅପଲୋଡ଼ ହେବ, ଠିକ୍ ଅଛି। ଦେନ୍ ତୁମେ କ'ଣ ନା ମେ ମାସ ସୁଦ୍ଧା, ଦେଖ, ମେର ଲାଷ୍ଟ ୱିକ୍, ଠିକ୍ ଅଛି, ମେର ଲାଷ୍ଟ ୱିକ୍ରେ ତୁମର କ'ଣ ନା ରେଜଲ୍ଟ ପବ୍ଲିଶ ହେଇଯିବ, ଠିକ୍ ଅଛି। ତ କେବେ ନା ଦେଖ, ଡେଟ୍ଟି ମଧ୍ୟ ତୁମେ ନୋଟ୍ କର, ଠିକ୍ ଅଛି, ନା 22ରୁ 28, ଠିକ୍ ଅଛି। 22ରୁ 28 ମଧ୍ୟରେ ତୁମର କ'ଣ ନା ରେଜଲ୍ଟଟି ବାହାରିଯିବ, ଠିକ୍ ଅଛି। 22ରୁ 28 ତାରିଖ ମଧ୍ୟରେ ତୁମର ରେଜଲ୍ଟଟି ବାହାରିଯିବ, ଠିକ୍ ଅଛି। ଏବଂ ସମୀରରଞ୍ଜନ ଦାଶ ମଧ୍ୟ କ'ଣ ନା ଏଭଳି କିଛି କହିଛନ୍ତି, ଠିକ୍ ଅଛି, ମେ ମାସ ସୁଦ୍ଧା, ଠିକ୍ ଅଛି। ତ ଅର୍ଥାତ୍ ଲାଷ୍ଟ ତୁମର ଯେଉଁ ରହିଛି, ଠିକ୍ ଅଛି, ଲାଷ୍ଟ ସପ୍ତାହରେ, ଠିକ୍ ଅଛି। ତ ଜାଣିପାରିଥିବ କେବେ ତୁମର ରେଜଲ୍ଟ ବାହାରୁଛି, ଠିକ୍ ଅଛି। ତାହେଲେ ଜାଣିପାରିଥିବ କେବେ ତୁମର ରେଜଲ୍ଟ ବାହାରୁଛି ଏବଂ କେମିତି ଦେଖିପାରିଥିବ ତୁମର ନିଜ ରେଜଲ୍ଟ ନା ତୁମର BSE ଓଡ଼ିଶାର, ଠିକ୍ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ, ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ରେ ତୁମେ କ'ଣ ନା ଦେଖିପାରିବ ନିଜ ରେଜଲ୍ଟ, ଠିକ୍ ଅଛି। www.bseodisha.ac.inରେ ତୁମେମାନେ କ'ଣ ନା ନିଜ ରେଜଲ୍ଟଟା ଦେଖିପାରିବ, ଠିକ୍ ଅଛି। ତ ଭିଡ଼ିଓ ଏଣ୍ଡ କରିବା। Thank you.